କଟକ ଜିଲ୍ଲାସ୍ଥିତ ବଡ଼ମ୍ବା ବ୍ଲକରେ ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ବିଜୁଳି ଅଫିସ ଘେରାଉ କରାଯାଇଥିଲା। ଏନେଇ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଏଥିରେ ଯୋଗ ଦେଇଥିଲେ। ଏହି ପ୍ରତିବାଦକୁ ନେଇ କନିଷ୍ଠ ଯନ୍ତ୍ରୀ ଜେଇଙ୍କ ମନ୍ତବ୍ୟ ରହିଲା କି ଏକ ମାସ ଭିତରେ ସମସ୍ୟାର ସମାଧାନ କରିବେ, ଏହାପରେ ସେଠାରୁ ଘେରାଉ ପ୍ରତ୍ୟାହୃତ ହୋଇଥିଲା।
ସାରା ବିଶ୍ୱରେ କରୋନାର ଆତଙ୍କ ଯେତେବେଳେ ବଢ଼ିଛି, ଆମ ଓଡ଼ିଶାରେ ଯେତେବେଳେ ଡିଣ୍ଡିମ ପିଟୁଥିବା ମୁଖ୍ୟମନ୍ତ୍ରୀ, ନିଜକୁ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବୋଲାଉଥିବା ମୁଖ୍ୟମନ୍ତ୍ରୀ ଆଜି ବିଦ୍ୟୁତ ଶୁଳ୍କ ଲୋକଙ୍କ ଉପରେ ବେଡ଼ି ଉପରେ କରୋଡ଼ା ସଦୃଶ ସାଜିଛି। ତେଣୁ ଆକୁ ଆମେ ପ୍ରତିବାଦ କରିଛି, ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଛି। ଏବଂ ବଡ଼ମ୍ବାରେ ଆମେ ଯେଉଁ ଏବେ ଜେଇଙ୍କ ସାଥିରେ ଆମେ ଆଲୋଚନା କରୁଥିଲେ, ବଡ଼ମ୍ବାରେ ଗୋଟେ ବିଦ୍ୟୁତ ବିଭ୍ରାଟ ଚାଲିଛି। କୌଣସି ଦିନ ଠିକ୍ରେ ଲାଇନ୍ ରହୁନି, ପ୍ରତି 5 ମିନିଟ୍ରେ 5 ମିନିଟ୍ରେ ଦିନକୁ 150 ଥର ଲାଇନ୍ କଟୁଛି। ଏ ସଂକ୍ରାନ୍ତରେ ଆମେ ଏକ ମେମୋରାଣ୍ଡମ୍ ମଧ୍ୟ ଦେଇଛୁ ଯେ ତୁରନ୍ତ ଆକୁ ସମାଧାନ କରନ୍ତୁ। ଜେଇ ମହୋଦୟ କହିଛନ୍ତି ଏକ ମାସ ଭିତରେ ଆକୁ ସଂଶୋଧନ କରିବେ। ଯଦି ଏକ ମାସ ଭିତରେ ନହେଲା, ଭାରତୀୟ ଜନତା ପାର୍ଟି ଏବେ ବିଦ୍ୟୁତ ଅଫିସକି ପୁରା ତାଲା ପକେଇକି ବନ୍ଦ କରିଦେବ।
ବଡ଼ମ୍ବାରୁ ସେତୁ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।